ଦେଶରେ ଆତଙ୍କ ଖେଳାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ 3,46,786 ଆକ୍ରାନ୍ତ ଚିହ୍ନଟ, ଆଉ 2624 ଜଣଙ୍କ ମୃତ୍ୟୁ। ସେପଟେ ଅକ୍ସିଜେନ୍ ଅଭାବରୁ ବିଭିନ୍ନ ମେଡିକାଲରେ 26 ରୋଗୀଙ୍କ ମୃତ୍ୟୁ। ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସରିଯିବ ଅମ୍ଳଜାନ। ରାଜ୍ୟରେ 4 ଲକ୍ଷ ଟପିଲା ମୋଟ ସଂକ୍ରମଣ। ଦିନକରେ 8 ମୃତ୍ୟୁ ସହ ଚିହ୍ନଟ ହେଲେ ଆଉ 6647 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3855, ଲୋକାଲ କେସ୍ 2792। ଖୋର୍ଦ୍ଧାରୁ ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559 ସଂକ୍ରମିତ। ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ସହରରେ ଦୋକାନ ବଜାର ବନ୍ଦ। କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଭୁବନେଶ୍ୱରରେ 43ଟି ଜାଗାରେ ନାକାବନ୍ଦୀ, 20 ପ୍ଲାଟୁନ୍ ଫୋର୍ସ ମୁତୟନ। କମିଶନର କହିଲେ, ଲୋକ ମାନୁଛନ୍ତି ନିୟମ। ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏନ୍.ଭି. ରମନ୍ନା। ରାଷ୍ଟ୍ରପତି ରାମନାଥ କୋବିନ୍ଦ କରାଇଲେ ଶପଥ ପାଠ। ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। 2022 ଅଗଷ୍ଟ 26ରେ ସରିବ କାର୍ଯ୍ୟକାଳ। ସୀମାନ୍ତରେ ଲାଲବାହିନୀର ବର୍ବର କାଣ୍ଡ। ବିଜାପୁର ଅପହୃତ ଡିଆର୍ଜି ଯବାନ ମୁରଲୀଙ୍କୁ ନିର୍ମମ ହତ୍ୟା। ପ୍ରଜା କୋର୍ଟରେ ଦଣ୍ଡ ଦିଆଯାଇଥିବା ନେଇ ପ୍ରେସ୍ ନୋଟ୍ ଜାରି କଲା ଲାଲ ସଂଗଠନ। ଘରକୁ ଛୁଟିରେ ଆସିଥିବା ବେଳେ ଗତ 21 ତାରିଖରେ ଅପହରଣ କରିଥିଲେ ମାଓବାଦୀ। ଆଜି ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ବାହୁଡ଼ା ଯାତ୍ରା। କୋଭିଡ କଟକଣା ମଧ୍ୟରେ ମଧ୍ୟାହ୍ନରେ ରାମେଶ୍ୱର ମନ୍ଦିରରେ ନୀତିକାନ୍ତି ପରେ ଆରମ୍ଭ ହେବ ପହଣ୍ଡି ଓ ରଥାରୂଢ଼ ନୀତି। ଦିନ 1:30 ସୁଦ୍ଧା ଆରମ୍ଭ ହେବ ରଥ ଟଣା। ରଥ ଦାଣ୍ଡରେ 144 ଧାରା ଜାରି।